ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆଜି ଅପରାହ୍ନରେ ଗୋପାଳପୁର ବେଳାଭୂମିଠାରେ 67ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହୋଇଥିଲା। ବ୍ରହ୍ମପୁର ବନଖଣ୍ଡ ଏବଂ ଗୋପାଳପୁର ବନ୍ୟପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ମିଳିତରେ ହାତରେ ପ୍ଲାକେଟ୍ ଓ ସ୍ଲୋଗାନ ଦେଇ ସାମୁଦ୍ରିକ ଜୀବ ସୁରକ୍ଷା ପାଇଁ ଏକ ରାଲି ବାହାରି ବେଳାଭୂମି ପରିକ୍ରମା କରିଥିଲେ। 9 ପ୍ରକାର ଶଙ୍ଖ, ଇନ୍ଦ୍ରଜାଲ, କୋହଲା, ସିନ୍ଧୁ ଘୋଟକ ଆଦିର ସୁରକ୍ଷା ପାଇଁ ସଚେତନତା କରାଯାଇଥିଲା। ଏହି ଅବସରରେ ବେଳାଭୂମିରେ ବିକୁଥିବା ଶଙ୍ଖ, ଶାମୁକା, ଇନ୍ଦ୍ରଜାଲ ଆଦି ଜବତ କରିବା ସହ ଆଗାମୀ ଦିନରେ ବିକିବା ବାଲା ଓ କିଣିବା ବାଲାକୁ 7 ବର୍ଷ ଜେଲ୍ ଦଣ୍ଡ ସହ 25,000 ଜରିମାନା କରାଯିବ ବୋଲି ଡିଏଫ୍ଓ ଅମ୍ଲାନ ନାୟକ କହିଛନ୍ତି ଏବଂ ବେଳାଭୂମିରେ ଉଠା ଦୋକାନୀଙ୍କୁ ମଧ୍ୟ ତାଗିଦ କରିଥିଲେ। ଏହି ରାଲିରେ ଡିଏଫ୍ଓଙ୍କ ସମେତ ଜେଡ୍ଏସ୍ଆଇ ଅଧିକାରୀ ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର, ବନ୍ୟପ୍ରାଣୀ ବୈଜ୍ଞାନିକ ଚନ୍ଦନ ଜାନି, ଡକ୍ଟର ବିନୋଦ ସାବତ, ଇକୋ କ୍ଲବ ସଂଯୋଜକ ଡକ୍ଟର ନାରାୟଣ ବେଜ, ଏସିଏଫ୍ ଅଶୋକ କୁମାର ବେହେରା, ରେଞ୍ଜର ବ୍ରହ୍ମପୁର ଦିଲ୍ଲୀପ କୁମାର ମାର୍ଥା, ସାମନ୍ତିଆପଲ୍ଲୀ ରଜତ ମିଶ୍ର, ଦିଗପହଣ୍ଡି କାହ୍ନୁଚରଣ ପଟ୍ଟନାୟକ, ଖଲିକୋଟ ସିଦ୍ଧାର୍ଥ ଶଙ୍କର ସାହୁ, ଫରେଷ୍ଟର ଘରମଣି ପାଣିଗ୍ରାହୀ, ଭାରତୀ ବେହେରା, ବନ୍ୟପ୍ରାଣୀ ତଦାରଖ ଶୂଳପାଣି ଶତପଥୀ, ରବୀନ୍ଦ୍ରନାଥ ସାହୁଙ୍କ ସମେତ ବହୁ ସଂଖ୍ୟକ ଜଙ୍ଗଲ ବିଭାଗର କର୍ମଚାରୀ, ଜେଡ୍ଏସ୍ଆଇର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଆନ୍ଦୋଳନରତ କୃଷକଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା କରିବା ଘଟଣାରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କୃଷକ ବିରୋଧୀ ବର୍ବରୋଚିତ ନରସଂହାରକୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି। ଗତକାଲି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିଥିବା କୃଷକମାନଙ୍କ ଉପରେ ସ୍ଥାନୀୟ ସାଂସଦ ତଥା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ନେତୃତ୍ୱରେ ଶାସକ ବିଜେପି ଦଳର ଗୁଣ୍ଡାମାନେ ନିଜର ଗାଡ଼ିକୁ ଚଢ଼େଇ ଦେଇ 6 ଜଣ କୃଷକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଘଟଣାରେ ଅନ୍ୟ 14 ଜଣ କୃଷକ ଆହତ ହୋଇଥିଲେ। ତୁରନ୍ତ ଲକ୍ଷ୍ମୀପୁର ଖେରି ନରସଂହାର ଘଟଣାର ଅପରାଧୀମାନଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ଦାୟର କରାଯାଉ ଏବଂ ସୁପ୍ରିମକୋର୍ଟର ତଦାରଖରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି ଗଠନ କରି ସମ୍ପୂର୍ଣ୍ଣ ମାମଲାର ତଦନ୍ତ ସହ ସାମ୍ବିଧାନିକ ପଦପଦବୀରେ ରହି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ଦେଶର କୃଷକଙ୍କ ଉପରେ ଆକ୍ରମଣ ଓ ହିଂସା କରିବାକୁ ଖୋଲାଖୋଲି ଭାବେ ଆହ୍ୱାନ ଦେଇଥିବା ହରିୟାଣାର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ସେମାନଙ୍କ ପଦବୀରୁ ବହିଷ୍କାର କରାଯାଉ। ଦେଶର କୃଷକମାନଙ୍କ ପ୍ରତି ବିଜେପି ଦଳର କ୍ରୂର ମାନସିକତା କୃଷକ ମୋର୍ଚ୍ଚା ବରଦାସ୍ତ କରିବ ନାହିଁ। ନିମ୍ନଲିଖିତ ଗୁଡ଼ିକ ଦାବିଗୁଡ଼ିକୁ ପୂରଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ମୋର୍ଚ୍ଚା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗ, ବସନ୍ତ ନନ୍ଦ, ଅବନୀଗୟା ସମେତ ରାଜ୍ୟ ଆବାହକ ମଣ୍ଡଳୀ ବହୁ ସଦସ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ରମନ୍ତ୍ରୀ ଅଜିତ ମିଶ୍ରକୁ ବରଖାସ୍ତ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। କୃଷକମାନଙ୍କ ଉପରେ ଦମନ ଅତ୍ୟାଚାର ଚଳିବ ନାହିଁ। କୃଷକ ଦମନ ହେଲା ବନ୍ଦ କର। ଆପଣ ଦେଖୁଛନ୍ତି, ଗତକାଲି ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖେରିଠାରେ ଯେଉଁ ଆନ୍ଦୋଳନରତ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିଲା ବେଳେ ତାଙ୍କ ଉପରକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇକିରି, ଗାଡ଼ି ମଡ଼େଇକିରି 8 ଜଣ କୃଷକଙ୍କୁ ଘଟଣାସ୍ଥଳରେ ହତ୍ୟା କରାଗଲା। ଏଇଟା ହେଉଛି ସ୍ୱାଧୀନ ଭାରତରେ ଏଭଳି ଘଟଣା କେବେ ଘଟିନଥିଲା, ଯେଉଁଟା ବିଜେପି ଆରଏସ୍ଏସ୍ ଦେଖେଇଦେଲେ। ଯେତେବେଳେ ଦିଲ୍ଲୀରେ 10 ମାସ ଧରିକିରି ଆନ୍ଦୋଳନ ଚାଲିଛି କୃଷକମାନଙ୍କ ନେତୃତ୍ୱରେ ତିନି କୃଷି କଳା ଆଇନ ପ୍ରତ୍ୟାହାର କରିବା ଦାବି ନେଇ, ଏ ଦାବିକୁ କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ, ଆକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନୁହଁ। ଯେତେବେଳେ କୃଷକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ଐତିହାସିକ ଆନ୍ଦୋଳନରେ ଚାଷୀମାନେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି, ସେତିକି ବେଳେ ଆଜି କୃଷକମାନଙ୍କ ଉପରେ ଏ ଦମନ ଅତ୍ୟାଚାର କରୁଛି ବିଜେପି ସରକାର, ଆରଏସ୍ଏସ୍ର ଗୁଣ୍ଡା ବାହିନୀ। ଗତକାଲି ଯେଉଁ ଘଟଣା ଘଟିଲା ଲକ୍ଷ୍ମୀପୁରର ଖେରିଠାରେ, ଇଏ ହେଉଛି ବିରଳ ଘଟଣା ଏବଂ କୃଷକମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆଜି ବିଜେପି ସରକାର ଆଜି ଭୟଭୀତ ହେଇଛି। ଆଜି ମୋଦି ସରକାର ଭୟଭୀତ ହେଇଛି। ଆଜି କୃଷକମାନଙ୍କର ଦାବିକୁ ପୂରଣ କରିବା ପରିବର୍ତ୍ତେ ଆଜି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ବିଜେପି ମୋଦି ସରକାର ଆଜି ଆଗେଇ ଆସୁଛି, ଆଇନ ପ୍ରଣୟନ କରୁଛି। ସେ ଦାବି ନେଇ ଦେଖିଲେ ଆପଣମାନେ, ଗଲା 27 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ ହେଲା। ଭାରତବର୍ଷର 500ର ଉର୍ଦ୍ଧ୍ୱ କୃଷକ ସଂଗଠନ ଏବଂ ତା ସମର୍ଥନରେ ଅଛନ୍ତି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ଛାତ୍ର, ଯୁବକ, ଶ୍ରମିକ ସଂଗଠନ ମାନେ। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ମୋଦି ସରକାର ଏଭଳି ଅବସ୍ଥାରେ ମଧ୍ୟ ଏ ଦାବିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, ବରଂ ଏ ଆନ୍ଦୋଳନକୁ ଦବାଇବା ପାଇଁ, ଏ ଆନ୍ଦୋଳନକୁ ଆହୁରି ମାନେ ଭାଙ୍ଗିବା ପାଇଁ, ଭଣ୍ଡୁର କରିବା ପାଇଁ ଆଜି ଯେଉଁଭଳି ଭାବରେ ନୃଶଂସ ଆକ୍ରମଣ କରାଗଲା, ବର୍ବରୋଚିତ ଆକ୍ରମଣ କରାଗଲା ଗତକାଲି, ଏ ଆକ୍ରମଣର ପ୍ରତିବାଦ କରିକିରି ଆମର ଦାବି ହେଉଛି ଯେ ତୁରନ୍ତ ଏ ଯେଉଁ ମନୋହର ଲାଲ ଖଟ୍ଟର ସରକାରକୁ, ବିଜେପି ହରିୟାଣା ମୁଖ୍ୟମନ୍ତ୍ରୀ ଯିଏ କୃଷକଙ୍କୁ ଲାଠିର ମାଡ଼ କରିବା ପାଇଁ ଉସ୍କଉଥିଲା, ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଲକ୍ଷ୍ମୀପୁର ନରସଂହାର ଷଡ଼ଯନ୍ତ୍ରକାରୀ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଲକ୍ଷ୍ମୀପୁର ଘଟଣାରେ ସୁପ୍ରିମକୋର୍ଟ ତଦାରଖରେ ବା ନିର୍ଦ୍ଦେଶରେ SIT ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା ତାକୁ ତଦନ୍ତ କରାଯାଉ ଏବଂ ବିଜେପି ନେତାମାନେ ଏ ଯେଉଁ ଇଏରେ ଯେଉଁ ଅମାନବିକ କାର୍ଯ୍ୟରେ ଜଡ଼ିତ, ନୃଶଂସ କାର୍ଯ୍ୟରେ ଜଡ଼ିତ, ବର୍ବୋଚିତ କାର୍ଯ୍ୟରେ ଜଡ଼ିତ, ଏମାନଙ୍କୁ ତୁରନ୍ତ 302 ଦଫାରେ ଗିରଫ କରାଯାଉ। ଏ ଦାବି କରିକିରି ଆଜି ସମଗ୍ର ଦେଶରେ କିଷାନ ମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆଯାଇଛି ପ୍ରତିବାଦ ଦିବସ ପାଳନ କରିବା ପାଇଁ। ଆମେ ମଧ୍ୟ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ଅଫିସ ଆଗରେ ଇଏ ଖୁବ୍ କମ୍ ସମୟ ଭିତରେ ସତ୍ତ୍ୱେ ମଧ୍ୟ ଆଜି ଆମର ପ୍ରତିବାଦ ଏ ଆନ୍ଦୋଳନ ଆଜି ବ୍ରହ୍ମପୁର ସଂଗଠିତ କରିଛୁ ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମର ବହୁ କୃଷକ ନେତାମାନେ ଉପସ୍ଥିତ ଅଛନ୍ତି।
କୋଭିଡ-19 ପ୍ରଭାବରେ ପ୍ରଭାବିତ ହୋଇ ନାଗରିକମାନେ ଅତିଷ୍ଠ ହୋଇ ନିଜ ଆର୍ଥିକ ଅନଟନ ମଧ୍ୟରେ ଚଳୁଥିବା ସମୟରେ ବଡ଼ ବଜାରରେ ଚଢ଼ା ଦରରେ ଅପମିଶ୍ରଣ ଖାଦ୍ୟପଦାର୍ଥ ବିକ୍ରି ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ବିପଦ ମୁହଁକୁ ଠେଲି ଦେଉଛି। ପ୍ରତ୍ୟେକ ଛୋଟ ଓ ବଡ଼ ଦୋକାନ, ହୋଟେଲ, ଆମିଷ ବଜାର, ଫାଷ୍ଟଫୁଡ୍ କେନ୍ଦ୍ରଗୁଡ଼ିକୁ ପ୍ରଶାସନ ପକ୍ଷରୁ ନିୟମିତ କଡ଼ାକଡ଼ି ସଞ୍ଚାର ଆବଶ୍ୟକ ରହିବା ଜରୁରୀ ଅଟେ। ଏହା ସହ ଦରଦାମ ଉପରେ ଅଙ୍କୁଶ ଲଗାଇବା ନିହାତି ଆବଶ୍ୟକତା ଅଛି। ଫୁଡ୍ ଲାଇସେନ୍ସ ଓ ଉପଯୁକ୍ତ ବିଶୁଦ୍ଧ ପାନୀୟ ଜଳ ନଥିବା ଖାଦ୍ୟ କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହିସବୁ ପଦକ୍ଷେପ ପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚାଇନା ସଲ୍ଟ ବ୍ୟବହାର ନ କରିବା ଉପରେ ସମସ୍ତ ସଚେତନତା ଆବଶ୍ୟକ ବୋଲି ସର୍କିଟ ହାଉସ୍ ସମ୍ମିଳନୀ ପ୍ରକୋଷ୍ଠରେ ରୋଟାରୀ କ୍ଲବ ମିଡ୍ ଟାଉନ୍ ଓ ମହାନ ହେଲ୍ଥ ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଲୋଚନା ଚକ୍ରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏଥିସହ ନିକଟ ଭବିଷ୍ୟତରେ ବିଭିନ୍ନ ସାମାଜିକ ସଂଗଠନ, ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ବ୍ୟାପକ ଜନସଚେତନତା ସୃଷ୍ଟି କରି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନୁରୋଧ କରାଯିବାକୁ ସ୍ଥିର ହୋଇଥିଲା। ହେଲ୍ଥ ଫାଉଣ୍ଡେସନ ଓ ରୋଟାରୀ କ୍ଲବ ସଭାପତି ସୁଶାନ୍ତ ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଡକ୍ଟର ଜୟନ୍ତୀ ରାଓ, ଗୋକୁଳ ଦାସ, ଅଳକା ସାହୁ, ପ୍ରକାଶ ଭାଳେନି, ସଞ୍ଜୟ ମାଝୀ, ଶ୍ରୀକାନ୍ତ ସାବତ, ଅନନ୍ତ ପ୍ରଧାନ, ବିଭୂତି ସାହୁ, ଲଳିତ ପାଢ଼ୀ, ହରିକୃଷ୍ଣ ମିଶ୍ର, ଇ ତେଜେଶ୍ୱର ରାଓ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ହରିପ୍ରସାଦ ମାଲଣା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ ପ୍ରଶାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
Take healthy foods, your own cooked rice, of course, eggs, chicken, no doubt. They are also not that make you fish.
So we should have a multi-pronged attack to maintain health. As right we know, because we do not follow, how many are suffering. As to tell about these phones. These phones give us less, take more. 3 hours, and most of them because of this.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି। ଜୋରଦାର କରତାଳି ଏବଂ ହୁଳୁହୁଳି ଦ୍ୱାରା ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଆଜି ସମଗ୍ର ଗଜପତି ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ପାହାଡ଼, ପର୍ବତ, ନଦୀ, ଜଙ୍ଗଲ, କଳା, ସାହିତ୍ୟ, ସଂସ୍କୃତିରେ ସମୃଦ୍ଧ ବିରଳ ଏହି ମାଟି।
ଏବଂ କରତାଳି ଦିଅନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ସ୍ୱାଗତ ଅଭିଭାଷଣ ଉପସ୍ଥାପନା କରିବେ।
ଆଦିବାସୀ ବହୁଳ ଚାଷୀ ଉପରେ ପ୍ରାୟ ନିର୍ଭର କରୁଥିବା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଏହି ଦିନଟି ସ୍ମରଣୀୟ ହୋଇ ରହିବ। ଆମ ଗହଣରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଏବଂ ଆରମ୍ଭ ପାଇଁ ଓଡ଼ିଶାର ଯିଏକି ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଯିଏକି 4.5 କୋଟି ଓଡ଼ିଶାର ଜନତାଙ୍କୁ ମୋ ପରିବାର ବୋଲି ନେଇଛନ୍ତି, ସେହିଭଳି ଜଣେ ମହାନ ବ୍ୟକ୍ତିତ୍ୱ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ତେଣୁ ଆମ ସମସ୍ତଙ୍କର ଆଜି ଅହମ ଭାଗ୍ୟ। ଆମ ଗହଣରେ ଅଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମାନୀୟ ନବବାବୁ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର ଦିବ୍ୟଶଙ୍କର ମିଶ୍ର ବାବୁ, ସମ୍ମାନୀୟ ଦିବ୍ୟଶଙ୍କର ମିଶ୍ର ବାବୁ, ଆମ ଗହଣରେ ଅଛନ୍ତି ସମ୍ମାନୀୟ ଜଗନ୍ନାଥ ସାରକା, ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଧାୟକ ସମ୍ମାନୀୟ କେ ନାରାୟଣ ରାଓ ଏବଂ ସମ୍ମାନୀୟ ଦାଶରଥୀ ଗମାଙ୍ଗ, ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ନବୀନ ବାବୁଙ୍କର ବିଭିନ୍ନ ପ୍ରକଳ୍ପକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଯିଏ ଆଗେଇ ନେଉଛନ୍ତି, କାର୍ଯ୍ୟରେ ତାକୁ ପରିଣତ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ 5T secretary ସମ୍ମାନୀୟ ପାଣ୍ଡିଆନ ବାବୁ ଏବଂ ଜିଲ୍ଲାର ସମସ୍ତ କଲେକ୍ଟର ଏବଂ ତାଙ୍କର ଅଧିକାରୀଗଣ ଏବଂ ସମସ୍ତ ଆମର ଏସ୍ପି ଏବଂ ତାଙ୍କର ଅଧିକାରୀଗଣ ଉପସ୍ଥିତ, ଗୁଣପୁର ଏବଂ ଅନ୍ୟାନ୍ୟ ବିଧାୟକମାନେ ଯେଉଁ ଆସିଛନ୍ତି ବିଧାୟକଗଣ, ସମସ୍ତ ନିମନ୍ତ୍ରିତ ବ୍ୟକ୍ତିମାନେ, ହିତାଧିକାରୀମାନେ ଏବଂ ସାମ୍ବାଦିକ, ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ, କାରଣ ଏ ମାଟି ଗଜପତି ଜିଲ୍ଲା ମାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ମାଟି। କାରଣ ଏ ମାଟି ସହିତ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ତାଙ୍କର ପିତାଙ୍କର ସମ୍ପର୍କ ବହୁତ ଅଧିକ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅତି ପ୍ରିୟ, ଅତି ଆଦରଣୀୟ ଆମର ପ୍ରବାଦ ପୁରୁଷ ବିଜୁ ବାବୁ। ସେହି ମାଟିକୁ ସବୁବେଳେ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଆଦର କରିଛନ୍ତି ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜି ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ ହେବ, ବହୁତ କିଛି ନୂଆ ନୂଆ ପ୍ରକଳ୍ପ କଥା ଆମେ ଜାଣିବାକୁ ପାଇବା। ସବୁବେଳେ ତାଙ୍କର ଆଶୀର୍ବାଦ ଏଇ ଅଞ୍ଚଳ ପାଇଁ ରହିଛି, ଏ ଜିଲ୍ଲା ପାଇଁ ରହିଛି, ଗଜପତି ପାଇଁ ରହିଛି। ତେଣୁ ମୁଁ ପୁଣି ଥରେ ମୋ ତରଫରୁ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ଗଜପତି ଜିଲ୍ଲାରେ ଆସି ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ଯେଉଁ ଅଞ୍ଚଳ ଗଜପତି ଜିଲ୍ଲା, ଯେଉଁକି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ଯାହାକି ଆମର ଗଜପତି କନ୍ଧମାଳ ଜିଲ୍ଲାର ଯୋଜନା ଭିତରେ ଆକୁ ନୂତନ ଭାବରେ ଗୋଟେ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଜସ୍ର ଅର୍ଥ ଦେଇଛନ୍ତି ଲୋକଙ୍କ ପାଇଁ ସୁବିଧା ପାଇଁ। ସବୁଠୁ ବଡ଼ କଥା, ଆମେ ମନେ ପକେଇବା ତିତିଲି କଥା। ଯୋଉଦିନ ତିତିଲି ହେଲା, ଏ ଅଞ୍ଚଳ ମାନେ ଜନଶୂନ୍ୟ ହେଇଗଲା କହିଲେ ଅତ୍ୟୁକ୍ତ ହେବା ନାହିଁ। ସମସ୍ତଙ୍କ ଭିତରେ ହାହାକାର ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ହେଲିକପ୍ଟରରେ ପହଞ୍ଚିଲେ, ସମସ୍ତେ ଆଶା କରିଥିଲେ 2 ଲକ୍ଷ 3 ଲକ୍ଷ ଟଙ୍କା ମୃତ ପରିବାର ଅନ୍ୟାନ୍ୟଙ୍କୁ ସାହାଯ୍ୟ ହେବ, କିନ୍ତୁ ହୃଦୟରେ ଦେଖିଲେ ସେ ଯାହା, ସଙ୍ଗେ ସଙ୍ଗେ 10 ଲକ୍ଷ ଟଙ୍କା ମୃତକ ପରିବାରମାନଙ୍କୁ ଘୋଷଣା କଲେ ତିତିଲିରେ। ଏବଂ ପ୍ରତ୍ୟେକ ରୋଡ, ପ୍ରତ୍ୟେକ ନାଳ, ପ୍ରତ୍ୟେକ ଆମର ଶଙ୍ଖ, ଯେତେ ରୋଡ ଥିଲା, ବିଲ୍ଡିଂ ଥିଲା, ଅଜସ୍ର ଅର୍ଥ ଦେଇଛନ୍ତି ତିତିଲି ପାଇଁ। ତେଣୁ ଏଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଦାର ହୃଦୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର କି ସବୁବେଳେ ହୃଦୟ ଖୋଲା। ଏବଂ ଅନ୍ୟାନ୍ୟ କଥା କହି ତ ବହୁତ ସମୟ ହେବ, ମୋ ପାଖରେ ସମୟ ତ ଅଧିକ ଦିଆଯାଇନାହିଁ, କହିପାରୁନାହିଁ। ତ ଆମେ ଯଦି କହିବା, ଯେଉଁ 5T କଥା କହିବା, ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେସନ ହେଇଛି, ଯେଉଁ ଭାବରେ MLA ଏବଂ ମନ୍ତ୍ରୀମାନେ ଆସି ବିଭିନ୍ନ ଅଞ୍ଚଳ, ହିଞ୍ଜିଳି ଏବଂ ଅଞ୍ଚଳ ଯେଉଁ ପରିଦର୍ଶନ କଲେ, ଦେଖିଲେ ଏବଂ ଯେଉଁ ଟ୍ରାନ୍ସଫର୍ମେସନ ହେଉଛି, ସ୍କୁଲର ଯେଉଁ ଉନ୍ନତି ହେଉଛି, ତାକୁ କେବେ ହେଲେ କୌଣସି ଗରିବ ଗୋଟେ ପିଲା କି ତାର ବାପା ମା କେବେ ସ୍ୱପ୍ନରେ ଦେଖିନଥିଲା ଏଇଭଳିଆ ଗୋଟେ ସ୍କୁଲରେ, ସ୍ମାର୍ଟ ସ୍କୁଲରେ ପାଠ ପଢ଼େଇ ପାରିବ। ଆଜି ତାହା ସମ୍ଭବ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ଯାହାକି ଗଜପତି ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପ୍ରାୟ 3-4ଟା ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ମୁଁ ନିଜେ ଯାଇକି ଦେଖୁଥିଲି, ବୁଲୁଥିଲି, ସେ ସ୍କୁଲ ସବୁ ଅତି ସୁନ୍ଦର ଭାବରେ କାମ ଚାଲିଛି। ତେଣୁ ମୁଁ ଆଉ ଅଧିକା କହିବା ପାଇଁ ସମୟ ନାହିଁ, ଅଧିକ ସମୟ ନେବି ନାହିଁ। ପୁଣି ଥରେ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏହିଭଳି ଆଶୀର୍ବାଦ ଥାଉ ଆମ ଗଜପତି ଜିଲ୍ଲା ପ୍ରତି, ସବୁବେଳେ ତାଙ୍କର ସହାନୁଭୂତି ଥାଉ ଏବଂ ଆଗକୁ ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କର ସବୁବେଳେ ଖୋଲା ହୃଦୟ ରହୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
AV please.
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
Mandal, Jyoti Dalai.
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଛି, ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା। Honourable CM sir.
ଗଜପତିର ମୋର ପ୍ରିୟ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ, ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲା କଳା ଓ ସଂସ୍କୃତିର ଭୂମି। ଛୋଟିଆ ଜିଲ୍ଲା ହେଲେ ମଧ୍ୟ ଆଧୁନିକ ଓଡ଼ିଶା ପାଇଁ ଗଜପତିର ଅବଦାନ ବହୁତ ବେଶୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ। ସେ ଥିଲେ ବିକାଶ ଓ ସ୍ୱାଭିମାନର ପ୍ରତୀକ।
ସେହିପରି କବି ଗୋପାଳ କୃଷ୍ଣ ପଟ୍ଟନାୟକ ତଥା ବିଶିଷ୍ଟ ହିଷ୍ଟୋରିଆନ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପରି ମହାନ ପ୍ରତିଭାମାନଙ୍କ ପାଇଁ ଏ ମାଟି ଧନ୍ୟ ହୋଇଛି। ଆଜିର ଏହି ଶୁଭ ଅବସରରେ ମୁଁ ଏହି ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଜପତି ଜିଲ୍ଲା ସହ ବିଜୁ ବାବୁଙ୍କ ସମ୍ପର୍କ ବିଷୟରେ ଆପଣମାନେ ଜାଣନ୍ତି। ତେଣୁ ଗଜପତି ଜିଲ୍ଲା ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର। ଆଜି ଗଜପତି ଜିଲ୍ଲା ପାଇଁ 36 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ଭିତ୍ତିଭୂମି ସହିତ ମେଗା ପାଇପ୍ ପାଣି ପ୍ରକଳ୍ପ ମଧ୍ୟ ରହିଛି। ସେହିପରି ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ପରିବାରରେ କେହି ଅସୁସ୍ଥ ହୋଇ ପଡ଼ିଲେ ଆମର ଟେନସନ ବଢ଼ିଯାଇଥାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କିଏ ଲୋନ୍ କରିଥାଏ। କେହି କେହି ଏଥିପାଇଁ ପିଲାମାନଙ୍କ ପାଠ ପଢ଼ା ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କ ଏ ଦୁଃଖ ଦୂର କରିବ। ଚିକିତ୍ସା ବୋଝ କମ କରିବାରେ ସାହାଯ୍ୟ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାରୁ ଆପଣ ସଞ୍ଚୟ କରିପାରିବେ। ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। PHC ଠାରୁ ଆରମ୍ଭ କରି district headquarter hospital, medical college ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI, ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ଲୋକ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।
ସେ ଚାଷୀ ମୂଲିଆ ହେଉ ବା ଛୋଟ ଦୋକାନୀ ବା ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ, ପଇସା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହେଉ, ସମସ୍ତେ ସୁସ୍ଥ ରହୁ, ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।